ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଶା ପାୱାର। ଏବେ ଗୋଟିଏ ଘରେ ବାପା ପୁଅ ଅଲଗା ରହୁଥିଲେ ସେମାନଙ୍କୁ ମିଳିବ ନୂଆ ରାସନ କାର୍ଡ଼। ଓଡ଼ିଶା ସରକାର କରିଛନ୍ତି ବଡ଼ ଘୋଷଣା। ତାହା ସହିତ ରାସନ କାର୍ଡ଼ରେ ଆଉ କିଛି ନିୟମ ପରିବର୍ତ୍ତନ କରାଯାଇଛି। ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ଓଡ଼ିଶାରେ ବିଜେପି ସରକାର, ବିଜେଡ଼ି ଗଲା ପରେ ବିଜେପି ସରକାର ଆସିଛି। ବିଜେପି ସରକାରରେ ଖାଉଟି କଲ୍ୟାଣ ମନ୍ତ୍ରୀ ଥିବା କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଯଦି ଗୋଟିଏ ପରିବାରରେ ଏବେ ବାପା ପୁଅ ଅଲଗା ରହୁଥିବେ, ତେବେ ଉଭୟ ବାପା ପୁଅଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଅର୍ଥାତ୍ ଗୋଟିଏ ପରିବାରରେ ଦୁଇରୁ ତିନୋଟି ଫ୍ୟାମିଲି ରହୁଛନ୍ତି, ଯାହାଦ୍ୱାରା ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଖୁସିର ଲହରୀ ଖେଳିଯାଇଛି। ଏବେ ଅନେକ ପରିବାରରେ ବାପା ପୁଅ ଅଲଗା ରହୁଥିଲେ ମଧ୍ୟ ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳୁନି, କିନ୍ତୁ ଏବେ ମିଳିବ। ଯେଉଁ ପରିବାରରେ ବାପା ପୁଅ ଅଲଗା ରହୁଛନ୍ତି, ସେହି ପରିବାର ଯଦି ନୂଆ ଆବେଦନ କରିବେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ, ନିଜେ ଖାଉଟି କଲ୍ୟାଣ ମନ୍ତ୍ରୀ କହିଛନ୍ତି। ତାହା ସହିତ ରାସନ କାର୍ଡ଼ରେ ଆଉ ଗୋଟିଏ କ'ଣ ପରିବର୍ତ୍ତନ ହୋଇଛି? ବିଜେଡ଼ି ସରକାର ସମୟରେ ଅଧିକାଂଶ ଧନୀ ଲୋକଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯାଇଥିଲା। ଏବେ ସମସ୍ତ ଧନୀ ବ୍ୟକ୍ତିଙ୍କ ରାସନ କାର୍ଡ଼କୁ କାଟି ଦିଆଯିବ, କେବଳ ଗରିବ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରାଯିବ। ଏହାରି ମଧ୍ୟରେ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ବିଜେପି ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେହି ପ୍ରତିଶ୍ରୁତି ତ ପୂରଣ କରିପାରିଲାନି। ଭତ୍ତା ଟଙ୍କା 3000 କରିବ ବୋଲି କହିଥିଲା, କରିପାରିଲାନି। ଏବେ କେମିତି ଓଡ଼ିଶାର ଲୋକଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରିବ? କିନ୍ତୁ ଆପଣ ଜାଣିବା ପାଇଁ ମୁଁ କହିଦେଉଛି, ରାସନ କାର୍ଡ଼ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, ଓଡ଼ିଶା ସରକାର ଟଙ୍କା ଖର୍ଚ୍ଚ କରୁନାହାନ୍ତି। ଏସବୁ ଯୋଜନାରେ ସେଣ୍ଟରରୁ ଟଙ୍କା ଆସୁଛି। ରାସନ କାର୍ଡ଼ରେ ମାଗଣା ଚାଉଳ ସେଣ୍ଟର ଦେଉଛି। କେନ୍ଦ୍ର ସରକାରରେ ବିଜେପି ଥାଉ ବା ଏନ୍ଡିଏ ଥାଉ ବା ୟୁପିଏ ଥାଉ, ଯେଉଁ ସରକାର ରହିବ ସିଏ ସମସ୍ତ ରାଜ୍ୟକୁ ମାଗଣା ଚାଉଳ ପ୍ରଦାନ କରିବ। ଏଥିପାଇଁ ଓଡ଼ିଶା ସରକାରଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେଉନି। ସେଥିପାଇଁ ଓଡ଼ିଶାର ଯେଉଁ 6,19,000 ହିତାଧିକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଅଗଷ୍ଟ ମାସ ଶେଷ ସପ୍ତାହରେ ନୂଆ ରାସନ କାର୍ଡ଼ ମିଳିବ, କାରଣ ସମସ୍ତ ଯେଉଁ ଭୂତ ହିତାଧିକାରୀ ଅଛନ୍ତି ସେମାନଙ୍କ ନାଁ କାଟି ଦିଆଯିବ। ସେଥିପାଇଁ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ଖୁସି ଖବର। ସେମାନେ ଯଦି ପ୍ରକୃତ ହିତାଧିକାରୀ ହୋଇଥିବେ, ଧନୀ ଶ୍ରେଣୀର ଲୋକ ହୋଇନଥିବେ, ସେମାନଙ୍କୁ କନଫର୍ମ 100% ନୂଆ ରାସନ କାର୍ଡ଼ ପ୍ରଦାନ କରିବେ ଓଡ଼ିଶା ସରକାର। ଏସବୁ କେନ୍ଦ୍ର ସରକାରଙ୍କ ଯୋଜନା ହେତୁ ଓଡ଼ିଶା ସରକାରଙ୍କୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁନି, ଉପରୁ ଆସୁଛି। ସେଥିପାଇଁ ଓଡ଼ିଶାରେ ବିଜେପି, ସେଣ୍ଟରରେ ବିଜେପି, ଡବଲ ଇଞ୍ଜିନ୍ ସରକାରରେ ରାସନ କାର୍ଡ଼ଧାରୀଙ୍କୁ ଡବଲ ଫାଇଦା ମିଳିବ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ସମସ୍ତେ ଜାଣିବା ଦରକାର ଯେ ଓଡ଼ିଶାର ଯେଉଁ ନୂଆ ସରକାର ଆସିଛି, ବାପା ପୁଅ ଅଲଗା ରହୁଥିଲେ ମଧ୍ୟ ନୂଆ ରାସନ କାର୍ଡ଼ ପ୍ରଦାନ କରିବେ, ଯାହାଦ୍ୱାରା ପରିବାରରେ ଖୁସିର ଲହରୀ ଖେଳିବ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।